ଭତ୍ତା ଆଜ୍ଞା, ଯେଉଁମାନେ ଯୋଗ୍ୟ ଅଛନ୍ତି ସମସ୍ତେ ମଧ୍ୟ ଭତ୍ତା ପାଇଁ ଆବେଦନ କରୁଛନ୍ତି ବା ଭତ୍ତା ପାଇଁ ସମସ୍ତେ ମଧ୍ୟ ଆଜ୍ଞା ପାଗଳ ହେଉଛନ୍ତି। ଆପଣମାନେ ବି ମଧ୍ୟ ସେ ବିଷୟରେ ମଧ୍ୟ ଭଲ ଭାବରେ ମୋଠୁ ଜାଣିଥିବେ। ଯେହେତୁ ଆପଣମାନେ ଭତ୍ତା ପାଇଁ ପାଗଳ ହେଉଛନ୍ତି ବୋଲି ତ ଏ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି। ତ ଦେଖନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ସରକାର ଆମର କେତେ ସଦା ବର୍ତ୍ତମାନ ଭତ୍ତା ହିତାଧିକାରୀମାନଙ୍କୁ କେତେ ସେ ଛାଉଲି ଖେଳାଉଛି, ବୁଝିପାରିଲେ? ଯେମିତିକି ବର୍ତ୍ତମାନ ମଧ୍ୟ ଗୋଟିଏ ନୋଟିସ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସାମ୍ନାକୁ ଆସିଯାଇଛି। ଏ ନୋଟିସ୍ଟା ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହିଁବି କି ରାଜ୍ୟର ଆମର ଅଧିକାଂଶରୁ ଅଧିକାଂଶ ଲୋକ ଭତ୍ତା ପାଇଁ ଆଜ୍ଞା ଆବେଦନ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି, କିନ୍ତୁ ତାଙ୍କ ସହ ଛାଉଲି ଖେଳାଯାଇ ସେମାନଙ୍କୁ ଆଜ୍ଞା ଭତ୍ତା ଟଙ୍କା ସଠିକ୍ ମାସରେ ଆଜ୍ଞା ଦିଆଯାଉନାହିଁ। ଯେହେତୁ ସେମାନଙ୍କୁ ଭତ୍ତା ଟଙ୍କା ସଠିକ୍ ମାସରେ ଗଭର୍ଣ୍ଣମେଣ୍ଟ ଦେଉନି, ତାହେଲେ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ତ ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେତେବେଳେ ବି ଆମର ଯେକୌଣସି ନୋଟିସ୍ ଆସିବ, ଆମର ଏହି ସୁମନ୍ସ ନଲେଜ 0.2 ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାପରେ ଅଲଗା ଚ୍ୟାନେଲ ମାନଙ୍କରେ ଦେଖିବାକୁ ପାଇପାରିବେ। ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଯାହାକି ବର୍ତ୍ତମାନ ଗୋଟିଏ ନୂଆ ସୂଚନା ମଧ୍ୟ ସାମ୍ନାକୁ ଆଜ୍ଞା ଆସିଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ପ୍ରମାଣର ସହ ଆଜ୍ଞା। ହେଲା, ଆଉ ଅପେକ୍ଷା କରିବାନି। ତ ଦେଖନ୍ତୁ, ଆଉ ଯଦି ମଧ୍ୟ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ ଗୋଟେ ନିଶ୍ଚିନ୍ତ ବାଡ଼େଇ ଦିଅନ୍ତୁ। ତ ଏଇ ଜାଗାରେ ଦେଖନ୍ତୁ, ଜାଗାରେ ମୁଁ ରାଇଟ୍ ମାରିଲି, ଇଏ କ'ଣ ନା ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ, କେବଳ ମୋ ଆପଣମାନଙ୍କ ପାଇଁ ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ କ'ଣ ଦେଇଛି ନା ସେ Government of Odisha, Department of Social Security and Empowerment of Persons with Disabilities ହେଲା। ଆଉ ଯଦି ନମ୍ବର କଥା କହିବା ଆମେ, SSEPD ତରଫରୁ ଏ ନମ୍ବରଟି 8032। ଆଉ ଡେଟ୍ କଥା ଯଦି ଆମେ କହିବା, 13 ତାରିଖ 8 ମାସ 2026ରେ ଡିକ୍ଲାର ହୋଇଛି ଏ ନୋଟିସଟି। ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଡିକ୍ଲାର ହୋଇଛି। କ'ଣ ସବଜେକ୍ଟ କ'ଣ ରହିଛି ୟାର, ଆପଣମାନେ ଦେଖନ୍ତୁ। ହେଲା, to all collectors and DMs ଦେଖନ୍ତୁ, ଏଇ ଜାଗାରେ ସବଜେକ୍ଟ କ'ଣ ରହିଛି? ଭେରିଫିକେସନ୍ ଅଫ୍ the ଅନଭେରିଫାଏଡ଼୍ ଆପଣମାନଙ୍କର ରହିଛି pension applications under Madhubabu Pension Yojana raise। ବୁଝିପାରିଲେ? ମଧୁବାବୁ ପେନସନ୍ ଯୋଜନାର ଭେରିଫିକେସନ୍ ବା ଯେଉଁମାନେ ଅନଭେରିଫାଏଡ଼୍ ଅଛନ୍ତି, ଯେଉଁମାନେ ପେନସନ୍ ପାଇଁ, ସେମାନଙ୍କର ବି ଏଠି ରଖାଯାଇଛି। ଦେଖନ୍ତୁ, ଏଠି କ'ଣ ଦେଉଛି ନା ଆପଣମାନଙ୍କର, ମୁଁ ଟିକେ ଜୁମ୍ କରିଦେଲେ ଆପଣମାନେ ଜାଣିପାରିବେ ଭଲ ଭାବରେ। ଜୁମ୍ କରିଦେଉଛି, ଜାଣି ହେବ ଭଲ କି। କ'ଣ ଦେଇଛି ଦେଖନ୍ତୁ, "You are kindly aware that state government is focusing on the matter that no eligible beneficiary is deprived of getting social security pension under the scheme Madhubabu Pension Yojana. At present, more than 36 lakhs beneficiaries are covered under the scheme." ଛଅ ସରି 36,75,008 ଜଣ ବର୍ତ୍ତମାନ ଏଇ ଅଣ୍ଡର ଦ ସ୍କିମ୍ ଅଣ୍ଡରରେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଯଦି ଆମେ କହିବା, beneficiary are covered under the scheme, ବୁଝିପାରିଲେ? ସେଥିରୁ ମଧ୍ୟ ବହୁତ ଲୋକକୁ ଆଜ୍ଞା ସଠିକ୍ ସମୟରେ ମଧ୍ୟ ଭତ୍ତା ଟଙ୍କା ମିଳିପାରୁନାହିଁ। ଯଦି ଆମେ କହିବା, ଭତ୍ତା ଟଙ୍କା ମିଳିପାରୁନାହିଁ ସେମାନଙ୍କୁ। ଆପଣମାନେ ନିଜେ ବି ମଧ୍ୟ ଦେଖିବେ ଷ୍ଟାଟସ୍ଟି। ସୁଭଦ୍ରା ଯୋଜନାର ଯେମିତି ଷ୍ଟାଟସ୍ କେମିତି ଚେକ୍ କରାଯାଏ ମୁଁ ଆପଣମାନଙ୍କୁ ବତେଇଥିଲି, ଭତ୍ତା ଟଙ୍କାର ବି ମଧ୍ୟ ମୁଁ ଆଜ୍ଞା ଆପଣମାନଙ୍କୁ ବତେଇଦେବି କେମିତି ଷ୍ଟାଟସ୍ ଚେକ୍ କରାଯାଏ। ବର୍ତ୍ତମାନ ଆପଣମାନେ ମଧ୍ୟ ଜାଣିପାରିବେ କି ଆପଣମାନଙ୍କୁ ସଠିକ୍ ସମୟରେ ଆକ୍ଚୁଆଲି ଟଙ୍କା ମିଳୁଛି ନା ଆକ୍ଚୁଆଲି ଟଙ୍କା ମିଳୁନି। ଯଦି ବି ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ତ ମୋବାଇଲ ଯଦି ଖଣ୍ଡେ ଆପଣମାନଙ୍କ ପାଖରେ ଅଛନ୍ତି, ତାହେଲେ ଘରେ ବସି ବି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ନୋଟିସ୍ ବର୍ତ୍ତମାନ ପବ୍ଲିଶଡ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ନୋଟିସ୍। ଗଭର୍ଣ୍ଣମେଣ୍ଟ ନୋଟିସ୍ ହୋଇଥାଉ କି ଯାହା ବି ହେଇଥାଉ, ସେସବୁ ଜିନିଷରେ ଆମର ଦରକାର ନାହିଁ। ପ୍ରଥମେ ଜାଣନ୍ତୁ କ'ଣ ନା ଭତ୍ତା ଟଙ୍କାର ଯେଉଁ ଷ୍ଟାଟସ୍ଟି ଆମେ ଚେକ୍ କରିବା, ସେଇ ଜିନିଷଟା ଆମେ କେମିତି ଚେକ୍ କରିବା, ଏଇଟା ହେଉଛି ମେନ୍ ଗୁରୁତ୍ୱପୂର୍ଣ୍ଣ। ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଏ ନୋଟିସ୍ ବି ମଧ୍ୟ ଆଜ୍ଞା ବର୍ତ୍ତମାନ ପବ୍ଲିଶଡ ହୋଇସାରିଲାଣି, ଆପଣମାନେ ଜାଣି ରଖନ୍ତୁ। ହେଲା, ବର୍ତ୍ତମାନ ଆମେ ଜାଣିବା କ'ଣ ନା ଭତ୍ତା ଟଙ୍କା ଆମର କେମିତି ସେ ଷ୍ଟାଟସ୍ଟିକୁ ଚେକ୍ କରାଯାଏ, ବୁଝିପାରିଲେ? ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। ହେଲା, ଡେସ୍କଟପ୍ ସାଇଟ୍କୁ ଆପଣମାନେ ଆସନ୍ତୁ। ମୁଁ ଜୁମ୍ କରିଦେଇଛି, ଆପଣମାନେ ଦେଖନ୍ତୁ, ଟ୍ରାକ୍ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲିକେସନ୍। ଏଠି ସଫା ସଫା ଆପଣମାନେ ରେଡ଼୍ କଲର୍, ଅରେଞ୍ଜ କଲର୍ରେ ଲେଖାଯାଇଛି ଲେଟର୍ରେ, ଆପଣମାନେ ଟେକ୍ସଟରେ ଦେଖିପାରୁଥିବେ। ହେଲା, ଟ୍ରାକ୍ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲିକେସନ୍ ହେଲା। ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର ଆପଣମାନେ ଜାଣିଥିବେ। ଆପଣମାନଙ୍କ ନିଜ ନିଜସ୍ୱ, ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି ସେମାନେ ନିଜ ନିଜସ୍ୱ ନମ୍ବର ଜାଣିଥିବେ। ଆଉ ଯଦି ମଧ୍ୟ ଜାଣିନାହାନ୍ତି, ତାହେଲେ କୌଣସି ଭାବରେ ଆପଣମାନେ ଖୋଜନ୍ତୁନି ବା ମନେ ପକାନ୍ତୁନି। ତା ବ୍ୟତୀତ ବି ମଧ୍ୟ ଆପଣମାନଙ୍କୁ ସେ ଆହୁରି ଗଭର୍ଣ୍ଣମେଣ୍ଟ ସୁବିଧା ଦେଇଦେଇଛି। କ'ଣ ନା କ'ଣ, ଏଣ୍ଟର ଆଧାର ନମ୍ବର। ଯଦି ଟ୍ରାକ୍ ଆପ୍ଲିକେସନ୍ ନମ୍ବର ଆପଣମାନେ ଜାଣିନଥିବେ, ଆଧାର ନମ୍ବରଟିଏ ଯଦି ଆପଣମାନେ ଜାଣିଛନ୍ତି ମଧ୍ୟ ଏଇ ଜାଗାରେ, ଏଇ ବ୍ଲାଙ୍କ ଜାଗାରେ ଫୁଲଫିଲ୍ କରିଦେବେ ଆଧାର ନମ୍ବରଟିଏ, ଆଉ ଆପଣମାନଙ୍କ ଡେଟ୍, ମନ୍ଥ, ଇୟର୍ ବା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ଏଇ ଜାଗାରେ ଫୁଲଫିଲ୍ କରିଦେଇକି ଯେଉଁ ଏଇ ଜାଗାରେ ସର୍ଚ୍ଚ ବଟନ୍ ଅଛି, ଗ୍ରୀନ୍ କଲର୍ରେ ଯେଉଁ ସର୍ଚ୍ଚ ଲେଖାଯାଇଛି, ତ ସେ ଜାଗାରେ ଆପଣମାନେ ସର୍ଚ୍ଚ କରିଦେଲେ ହିଁ ଆପଣମାନେ ଜାଣିପାରିବେ କି ଆମକୁ ସଠିକ୍ ସମୟରେ ଭତ୍ତା ଟଙ୍କା ମିଳୁଛି ନା ସଠିକ୍ ସମୟରେ ଭତ୍ତା ଟଙ୍କା ମିଳୁନି ବୋଲି। ସେ ଜାଗାରେ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ମଧ୍ୟ ଜାଣିପାରିବେ କି କେତେ ମାସ ଗ୍ୟାପ୍ରେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳୁଛି ଆଉ ସଠିକ୍ ମାସରେ ସେ ଟଙ୍କାଟି ଆପଣମାନଙ୍କୁ ମିଳୁଛି କି ନାହିଁ। ଏଇ ଜିନିଷ ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ, ମୁଁ ଯେଉଁଭଳି ଭାବରେ କହିଲି। ହେଲା, ଯଦି ଟ୍ରାକ୍ ଆପ୍ଲିକେସନ୍ ନମ୍ବର ମନେ ନାହିଁ, ତାହେଲେ ଆଧାର ନମ୍ବର ଏଇ ଜାଗାରେ ଫୁଲଫିଲ୍ କରିଦେଇକି ଡେଟ୍, ମନ୍ଥ, ଇୟର୍ ଯାବା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ମଧ୍ୟ ଚେକ୍ କରିପାରିବେ। ସର୍ଚ୍ଚ ବଟନ୍ ଯେଉଁ ଜାଗାରେ ମୁଁ ରାଉଣ୍ଡ ମାରିଲି, ସେ ସର୍ଚ୍ଚ ଅପସନ୍ ଉପରେ ମଧ୍ୟ ଆପଣମାନେ କ୍ଲିକ୍ କରିଦେଇକି ମଧ୍ୟ ଆପଣମାନେ ଏ ବିଷୟରେ ଜାଣିବାକୁ ପାଇପାରିବେ। ଯଦି ମଧ୍ୟ ଭିଡ଼ିଓଟି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଯେତେବେଳେ ବି ଯେକୌଣସି ମାନେ ନୋଟିସ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ କିଛି ଶିଖିବାକୁ ପାଉଛୁ ବା କିଛି ଜାଣିବାକୁ ପାଉଛୁ, ତ ନିଶ୍ଚିତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।